ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ପ୍ରଥମ ଦିନିକିଆରେ ଏମିତି ରହିବ ପ୍ଲେଇଂ 11। ଦଳକୁ ଫେରିବେ ସମସ୍ତଙ୍କ ପ୍ରିୟ ଖେଳାଳି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ର ପ୍ରଥମ ମ୍ୟାଚ୍ ରବିବାର ଜୋହାନ୍ସବର୍ଗର ଦ ୱାଣ୍ଡରର୍ସ ଷ୍ଟାଡିୟମରେ ଖେଳାଯିବ। ଏହା ସେହି ସମାନ ଗ୍ରାଉଣ୍ଡ, ଯେଉଁଠାରେ ପ୍ରଥମ ଥର ପାଇଁ ୱାନ୍ଡେ କ୍ରିକେଟରେ 434 ରନ୍ ସ୍କୋର କରାଯାଇଥିଲା ଏବଂ ସଫଳତାର ସହିତ ଚେଜ୍ ମଧ୍ୟ କରାଯାଇଥିଲା। ଦ ୱାଣ୍ଡରର୍ସ ପିଚ୍ରେ 300 ରନ୍ର ଇମେଜ୍ ଅନେକ ଥର ଚେଜ୍ ହୋଇଛି। ଏଭଳି ପରିସ୍ଥିତିରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ୱାନ୍ଡେରେ ପ୍ରବଳ ବର୍ଷା ହେବ ବୋଲି ଆଶା କରାଯାଉଛି। ତେବେ ଦୁଇ ଦଳ ମଧ୍ୟରେ ସମ୍ପ୍ରତି ଶେଷ ହୋଇଥିବା ଟି-20 ସିରିଜ୍ର ଶେଷ ମ୍ୟାଚ୍ ମଧ୍ୟ ଏହି ଗ୍ରାଉଣ୍ଡରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ମାନେ ପ୍ରଥମ ଇନିଂସରେ ବହୁ ରନ୍ ସଂଗ୍ରହ କରିଥିଲେ, କିନ୍ତୁ ଦ୍ୱିତୀୟ ଇନିଂସରେ ସ୍ପିନରମାନଙ୍କୁ ବହୁତ ସାହାଯ୍ୟ ମିଳିଥିଲା। କୁଲଦୀପ ଯାଦବ ଏଠାରେ ପାଞ୍ଚଟି ୱିକେଟ୍ ନେଇଥିଲେ। ଉଲ୍ଲେଖ ଥାଉ କି, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ ପିଚ୍ ଫ୍ଲାଟ୍ ରହିବ ଏବଂ ଏଠାରେ ବହୁ ରନ୍ ସ୍କୋର ହେବ ବୋଲି ଆଶା କରାଯାଉଛି। ଏଠାରେ ରନ୍ ଚେଜ୍ ସହଜ ରହିଛି। ପ୍ରଥମେ ବ୍ୟାଟିଂ କରିଥିବା ଦଳ ଯେଉଁଠି 23ଟି ମ୍ୟାଚ୍ ଜିତିଥିଲା, ସେଠାରେ ପରେ ବ୍ୟାଟିଂ କରିଥିବା ଦଳ 30ଟି ମ୍ୟାଚ୍ ଜିତିଛି। ଭାରତୀୟ ଦଳର ସମ୍ଭାବ୍ୟ ପ୍ଲେଇଂ 11: ଋତୁରାଜ ଗାଇକୱାଡ, ଶୁଭମାନ ଗିଲ୍, ଶ୍ରେୟସ ଅୟର, କେଏଲ୍ ରାହୁଲ, ସଞ୍ଜୁ ସାମସନ, ରିଙ୍କୁ ସିଂ, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଆଭେଶ ଖାନ ଏବଂ ମୁକେଶ କୁମାର।